ଏଇଟା ହେଉଛି ଆମର ଫୁଲବାଣୀର ବସ୍ ଷ୍ଟାଣ୍ଡ, ଯେ ଫୁଲବାଣୀରୁ ବ୍ରହ୍ମପୁର ଅନିଲ ଟ୍ରାଭେଲ୍ସର 2x2 AC କୋଚ୍ରେ। ବାକି ଦେଖନ୍ତୁ, ଏଇଟା ହେଉଛି ଆମର ଡ୍ରାଇଭର କ୍ୟାବିନ୍ ବର୍ତ୍ତମାନ। ଏଇଟା ଅଛି, ଲେଖା ହେଇଛି ଫୁଲବାଣୀ ବସ୍ ଷ୍ଟାଣ୍ଡ। ବାକି ଦେଖନ୍ତୁ, ଇଣ୍ଟେରିୟର ଦେଖାଉଛି, ଦେଖନ୍ତୁ, ଟୁ ବାଇ ଫୁଲବାଣୀରୁ 83 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସି ପହଞ୍ଚିଗଲେ ଭଞ୍ଜନଗର ବସ୍ ଷ୍ଟାଣ୍ଡରେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଏମିତି ବହୁତ ଭଲ ରୁହନ୍ତୁ। ସୋ ମୁଁ କରେଣ୍ଟଲି ଅଛି ଆମ କନ୍ଧମାଳ ଜିଲ୍ଲାର ଫୁଲବାଣୀ ବସ୍ ଷ୍ଟାଣ୍ଡରେ। ବାକି ଆପଣ ଆମ ଚ୍ୟାନେଲରେ ଅଲରେଡ଼ି ବ୍ରହ୍ମପୁର ଫୁଲବାଣୀ ବସ୍ ଜର୍ଣ୍ଣି ଦେଖି ସାରିଛନ୍ତି, ଯେଉଁଟା ଥିଲା ଗୋଟେ ଓଭରନାଇଟ୍ ବସ୍ ଜର୍ଣ୍ଣି। ରିଆ ବସ୍ରେ ଆମେ ଆସିକି ପହଞ୍ଚିଥିଲେ ଫୁଲବାଣୀ। ବାକି ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଆମର କଳିଙ୍ଗ ଘାଟିର ନାଇଟ୍ ଭ୍ୟୁ। ସୋ ଏ ଭିଡ଼ିଓ ବନାଇବାର ମୋଟିଭ୍ ହେଉଛି, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇ ଡେ ଟାଇମ୍ରେ ପୁରା ଆମର କଳିଙ୍ଗ ଘାଟିର ପୁରା ବ୍ୟୁଟିଫୁଲ୍ ଲ୍ୟାଣ୍ଡସ୍କେପ୍ସ ଦେଖିବାକୁ ଟ୍ରାଏ କରି। ସୋ ଚାଲନ୍ତୁ, ଆଜି ଆମର ବସ୍ ଜର୍ଣ୍ଣି ହେଉଛି ଫୁଲବାଣୀ ଟୁ ବ୍ରହ୍ମପୁର ଯାଇ। ଆମର ପୁରା ସେମ୍ ରୁଟ୍ ରହିବ ଯେଉଁ ରୁଟ୍ରେ ଆମେ ଆସିଥିଲେ। ଆମେ ଯିବା, ଫୁଲବାଣୀରୁ ବାହାରିବା, ଦେନ୍ ଟିକାବାଲି, କଳିଙ୍ଗ ଘାଟି ହେଇକିରି ଆମେ ବାହାରିବା ଦୁର୍ଗା ପ୍ରସାଦ, ଦେନ୍ ଭଞ୍ଜନଗର, ଆସ୍କା, ହିଞ୍ଜିଳିକାଟୁ ହେଇକିରି ଆମେ ପହଞ୍ଚିବା ବ୍ରହ୍ମପୁର ଯାଏଁ। ସେଇ 162 କିଲୋମିଟର ଡିଷ୍ଟାନ୍ସ କଭର କରିବା ସେମ୍ ରୁଟ୍ରେ। ବାକି କୋଉ ବସ୍ରେ କ'ଣ ଜର୍ଣ୍ଣି ହେଉଛି ଆଜି ଫୁଲବାଣୀରୁ ଦେଖାଉଛି। ତ ଚାଲନ୍ତୁ ଯିବା, ଫୁଲବାଣୀ ବସ୍ ଷ୍ଟାଣ୍ଡର କେମିତି କ'ଣ ହାଲଚାଲ ଅଛି ଟିକେ ଦେଖାଉଛି। ତାପରେ ଯିବା କୋଉ ବସ୍ରେ କ'ଣ ଜର୍ଣ୍ଣି ହେଉଛି, କୋଉ ସିଟ୍ ମିଳିଛି, କେତେ ଫେୟାର ମିଳିଛି, କେମିତି କ'ଣ ଇଣ୍ଟେରିୟର ଅଛି, ସବୁ ଯାକ ଦେଖିବାକୁ ଆପଣଙ୍କୁ ଟ୍ରାଏ କରି, ସବୁ ଯାକ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରି। ସୋ ଆପଣ ବି ଯଦି ଏ ରୁଟ୍ରେ ଆସୁଛନ୍ତି, ବ୍ରହ୍ମପୁର ଭଞ୍ଜନଗର ହଉ, ବ୍ରହ୍ମପୁର ଫୁଲବାଣୀ ହଉ, କିମ୍ବା ଫୁଲବାଣୀରୁ ଆପଣ ଯାଉଛନ୍ତି ରିଟର୍ନ ବ୍ରହ୍ମପୁର, କିମ୍ବା ଭଞ୍ଜନଗରରୁ ଆପଣ ବ୍ରହ୍ମପୁର ଯାଉଛନ୍ତି ବାଇ ବସ୍, ଦେନ୍ ଆପଣ ଯଦି ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି ସେମ୍ ବସ୍ରେ, ତାହେଲେ ଆପଣଙ୍କୁ କେମିତି କ'ଣ ଫ୍ୟାସିଲିଟିସ୍ ମିଳିବ, ସବୁ ଯାକ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରି। ସୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସୋ ଚାଲନ୍ତୁ ଯିବା ଫୁଲବାଣୀ ବସ୍ ଷ୍ଟାଣ୍ଡ ଭିତରୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏଇଟା ହେଉଛି ଆମର ଫୁଲବାଣୀର ବସ୍ ଷ୍ଟାଣ୍ଡ, ଦେଖିପାରୁଛନ୍ତି। ଏଇଟା ଅଛି, ଲେଖା ହେଇଛି ଫୁଲବାଣୀ ବସ୍ ଷ୍ଟାଣ୍ଡ। ବାକି ଏପଟେ ଆଡ଼େ ଆମେ ବାହାରିକି ଯିବା। ବାକି ଆଜି ଆମର ବସ୍ ଜର୍ଣ୍ଣି ହେଉଛି ଫୁଲବାଣୀ ବସ୍ ଷ୍ଟାଣ୍ଡରୁ। ମୁଁ ଫର୍ the first time ଆସିଛି ଫୁଲବାଣୀ ବସ୍ ଷ୍ଟାଣ୍ଡ ହେଲେ। ସୋ ଆପଣ ଟିକେ ଦେଖେଇ ଦେଉଛି, ଦେଖନ୍ତୁ ଫୁଲବାଣୀ ବସ୍ ଷ୍ଟାଣ୍ଡ। ଆଉ ଏଇଟା ହେଉଛି ଆମର ପ୍ୟାସେଞ୍ଜର ୱେଟିଂ ଏରିଆ ଫୁଲବାଣୀ ବସ୍ ଷ୍ଟାଣ୍ଡର। ସେପଟ ସାଇଡ଼୍ ଅଛି ଆମର ଆଡ଼ଭାନ୍ସ ଟିକେଟ୍ ବୁକିଂ କାଉଣ୍ଟର। ବାକି ଏଇଟା ଆପଣ ଆହାର କେନ୍ଦ୍ର ମିଳିଯିବ। ବାକି ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଫୁଲବାଣୀ ବସ୍ ଷ୍ଟାଣ୍ଡରେ ସବୁଠେ ଚାର୍ଜିଂ ସକେଟ୍ ଆଭେଲେବଲ୍। ଦେଖନ୍ତୁ, ଇଭେନ୍ ଆମର ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡରେ ଚାର୍ଜିଂ ପଏଣ୍ଟ ନାହିଁ, ବଟ୍ ଫୁଲବାଣୀରେ ଚାର୍ଜିଂ ପଏଣ୍ଟ ଅଛି, ଯେଉଁଟା ବହୁତ ବଢ଼ିଆ କଥା। ବାକି କ୍ଲିନିଂ ଦେଖନ୍ତୁ, ପୁରା ୱେଲ୍ ମେଣ୍ଟେନ୍ ଅଛି, ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଅଛି। ବାକି ଦେଖନ୍ତୁ, ଆଜି ଆମେ ଯାଉଛେ ଫୁଲବାଣୀରୁ ବ୍ରହ୍ମପୁର ଅନିଲ ଟ୍ରାଭେଲ୍ସର 2x2 AC କୋଚ୍ରେ। ବାକି ମୁଁ ଟିକେଟ୍ ନେଇଛି ମୋ ପାଇଁ। ଦେଖନ୍ତୁ, ଫୁଲବାଣୀ ଟୁ ବ୍ରହ୍ମପୁର ସେମ୍ ₹220। ଆଉ ମୋର ସିଟ୍ ନମ୍ବର ଦେଖନ୍ତୁ, 1। I M first, ପୁରା ଫାଷ୍ଟ 1 ନମ୍ବର ସିଟ୍ ମିଳିଛି ମୋର, ପୁରା ଫାଷ୍ଟ ଟିକେଟ୍। ବାକି ଇଣ୍ଟେରିୟର ଫାଷ୍ଟ ଇମ୍ପ୍ରେସନ୍ ବହୁତ ବଢ଼ିଆ ଅଛି। ବାକି ଜର୍ଣ୍ଣି ଦେଖିବା କେମିତି ଯାଉଛି। ବାକି ଦେଖନ୍ତୁ, ଆଜି ଆମର ଜର୍ଣ୍ଣି ହେଉଛି ଅନିଲ ଟ୍ରାଭେଲ୍ସର 2x2 AC sleeper କୋଚ୍ରେ, but as winter, so AC ବନ୍ଦ ଅଛି। ବାକି ଆଜି ଆମର ଜର୍ଣ୍ଣି ହେଉଛି ଅନିଲ ଟ୍ରାଭେଲ୍ସର ବସ୍ରେ। ଦେଖା, ମୁଁ ଆସିଲା ବେଳୁ ରିଆରେ ଦେଖେଇଥିଲି, ଗଲା ବେଳୁ ଅନିଲ ଟ୍ରାଭେଲ୍ସରେ ହିଁ ଦେଖେଇ ଦେଉଛି। ତ ଚାଲନ୍ତୁ ଯିବା, ବୋର୍ଡ଼ିଂ ଷ୍ଟାର୍ଟ ହେଲେ ଭିତରୁ ବୋର୍ଡ଼ କରୁଛି। ବାକି ଇଣ୍ଟେରିୟର କେମିତି କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବସ୍ର ଯଦି ଫ୍ରଣ୍ଟ ଲୁକ୍ ଦେଖେଇ, ଉପରେ ଲେଖା ହେଇଛି ଅନିଲ ଟ୍ରାଭେଲ୍ସ, ତାପରେ ଲେଖା ହେଇଛି ମା ସିଂହେଶ୍ୱରୀ। ଆଉ ନମ୍ବର ଦେଖନ୍ତୁ, OD 12 E 2088, ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ରେଜିଷ୍ଟର୍ଡ ନମ୍ବର, RTO code ଆମର କନ୍ଧମାଳ। ବାକି ଫ୍ରଣ୍ଟ ଲୁକ୍ କିଛି ଏମିତି ଅଛି। ବ୍ରହ୍ମପୁର, ଭଞ୍ଜନଗର, ଆସ୍କା ହେଇକି ଯିବା, ପହଞ୍ଚିବା ଆମେ ଭଞ୍ଜନଗର, ଆସ୍କା ହେଇ ବ୍ରହ୍ମପୁର ପହଞ୍ଚିବା। ବାହାରିବ ଆର ଟାଇମିଂ ହେଉଛି ଏଇଠୁ 8:30ରେ ବାହାରିବ, ଆଉ ଆପଣଙ୍କୁ ନେଇକି ପହଞ୍ଚିବ ବ୍ରହ୍ମପୁର 2:50 PMରେ। ତ ଚାଲନ୍ତୁ, ଆଜି ଆମର ଅନିଲରେ ବସ୍ ଜର୍ଣ୍ଣି ହେଉଛି। ବାକି ଆକ୍ଚୁଆଲି ମୁଁ ରିଆରେ ହିଁ ଯିବାର ପ୍ଲାନ୍ କରିଥିଲି, ବଟ୍ ଅନଫର୍ଚୁନେଟଲି ଆଜି ରିଆ ଲେଟ୍ ଅଛି। ନ୍ୟୁଜ୍ ଆସୁଛି କ'ଣ ଖରାପ ହେଇଛି ବୋଲି ରିଆ ବାଟରେ ଆସିଲା ବେଳୁ। ସୋ ରିଆ ଲେଟ୍ ଅଛି, ସେଥିପାଇଁ ଆମେ ଯାଉଛେ ଆଜି ଅନିଲ ଟ୍ରାଭେଲ୍ସରେ। ବ୍ୟାକ୍ ସାଇଡ଼୍ ଭ୍ୟୁ କିଛି ଏମିତି ଅଛି, ଦେଖନ୍ତୁ, ନମ୍ବର ପ୍ଲେଟ୍ ଅଛି, ଉପରେ ଅନିଲ ଲେଖା ହେଇଛି। ବାକି ବସ୍ର ଲେଫ୍ଟ ସାଇଡ଼୍ ପ୍ରୋଫାଇଲ୍ ଯଦି ଦେଖେଇ, ଦେଖନ୍ତୁ, ଏପଟେ ଆପଣଙ୍କୁ ଫ୍ରଣ୍ଟରେ ମିଳିଯିବ ଡୋର୍, ଏଣ୍ଟ୍ରି ଗେଟ୍।
ତାପରେ ଏପଟେ ସେମ୍ 2x2 AC sleeper ଲେଖା ହେଇଛି। ତାପରେ ଅନିଲ ଟ୍ରାଭେଲ୍ସର ମାର୍କିଂ ଅଛି। ତାପରେ ଉପରେ ବସ୍ର ଏମିନିଟିସ୍ ମେନସନ୍ ଅଛି। ବାକି ଏପଟେ ଆଡ଼େ ଉପରୁ ଚଢ଼ିବାକୁ ରୁଫ୍ ଟପ୍କୁ ଯିବାକୁ ସିଡ଼ି ଅଛି। ବାକି ଏପଟେ ଲେଖା ହେଇଛି ଇନକ୍ରେଡିବଲ୍ ଇଣ୍ଡିଆ। ଦେଖନ୍ତୁ, ଏଇଟା ହେଉଛି ଆମର driver cabin, driver seat, steering, ବାକି speedometer, light fan switch control, ତାପରେ ରିଭର୍ସ କ୍ୟାମେରାର ଡ୍ୟାସ୍ କ୍ୟାମ୍। ତାପରେ ସବୁ ଯାକ ଆମର ଦେଖନ୍ତୁ ଦୀପ ଫିପ ଲଗା ହେଇଯାଇଛି। ବାକି 8:30, ଆଉ ପାଖାପାଖି ଅଧଘଣ୍ଟାଟେ ଅଛି ଆମର ଡିପାର୍ଚର ପାଇଁ। ଆଉ ଉପରେ ଡେକୋରେସନ୍ ଦେଖନ୍ତୁ। ବାକି ଦେଖନ୍ତୁ, ଇଣ୍ଟେରିୟର ଦେଖାଉଛି। ଦେଖନ୍ତୁ, 2x2ର ସିଟିଂ ଆରେଞ୍ଜମେଣ୍ଟ ଅଛି ଆଉ ଉପରେ ସ୍ଲିପରର 2x2 sleeping arrangement ଅଛି। ଯଦି ସିଟ୍ କମ୍ଫର୍ଟେବଲ୍ ଦେଖି ଦେଖନ୍ତୁ, ସିଟ୍ର କୁସନିଂ ଦେଖିପାରୁଛନ୍ତି, ବହୁତ ବଢ଼ିଆ ଅଛି। ବାକି ଏଇଟା ଅଛି ଆପଣଙ୍କୁ ମିଳିବ ହ୍ୟାଣ୍ଡ ରେଷ୍ଟ। ବାକି ଏଇଠି ମିଳିବ ପୁସ୍ ବ୍ୟାକ୍। ବ୍ୟାକ୍ ସାଇଡ଼୍ର ସେଇଟା ହେଲେ ପୁସ୍ ବ୍ୟାକ୍ ଯାଉଛି। ବାକି ସେଇଟା ଆପଣ ଦେଖନ୍ତୁ, ଚାର୍ଜିଂ ପୋର୍ଟ ଅଛି। ଚାର୍ଜିଂ ପୋର୍ଟ ଯେଉଁଟାକି ବହୁତ ବଢ଼ିଆ କଥା। ଆମେ ରିଆର ଆସିଲା ବେଳକୁ ତଳେ ଚାର୍ଜିଂ ସକେଟ୍ ନଥିଲା, ବଟ୍ ମୁଁ ଦେଖିନି କାହିଁ ରିଆର ଆସିଲା ବେଳକୁ। ବଟ୍ ଦେଖନ୍ତୁ, ଏଇଠି ଚାର୍ଜିଂ ସକେଟ୍ ଅଛି। ବାକି ଏଇଠି କର୍ଟନ୍ସ ଅଛି। ଏଇଠି ଏସି ଭେଣ୍ଟ। ଆଉ ଆକ୍ଚୁଆଲି ସମରରେ ଏସି କାମ କରୁଛି, ଏବେ ୱିଣ୍ଟର ଯୋଗୁଁ ଏସି ବନ୍ଦ ଅଛି। ବାକି ଏଠି I guess ଏଠି କଣ୍ଟ୍ରୋଲ ରହିବା କଥା। ବାକି ସିଟ୍ ନମ୍ବର ପ୍ରପର୍ ମେନସନ୍ ଅଛି। ବହୁତ ବଢ଼ିଆ, ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ୱେଲ୍ ମେଣ୍ଟେନ୍ଡ ଅଛି। ଟିକେ ଦେଖନ୍ତୁ, ଏଇଟା ଆପଣଙ୍କୁ ମିଳିବ ବ୍ୟାକ୍ ରେଷ୍ଟ। ତାପରେ ଏଇଠି ମିଳିବ କୁସନିଂ, ଯେଉଁଟାକି ବହୁତ ବଢ଼ିଆ ଅଛି। ବାକି ସେଇଠି ଆପଣଙ୍କୁ ମିଳିବ ୱିଣ୍ଡୋ। ବାକି ଏଠି ମିଳିବ ଆପଣଙ୍କୁ ସେପଟ ସାଇଡ଼୍ କର୍ଟନ୍, ଏପଟ ସାଇଡ଼୍ କର୍ଟନ୍। ବାକି ଏପଟେ ଆପଣ ମିଳିବ ଆପଣଙ୍କର ସୁ ଷ୍ଟାଣ୍ଡ। ସେଇଟା ଆପଣଙ୍କୁ ଦୁଇଟା ଚାର୍ଜିଂ ପୋର୍ଟ ମିଳିବ। ଏଇଠି ଦୁଇ ଜଣ ବସି ଯିବାକୁ, ସୋ ଦୁଇଟା ଚାର୍ଜିଂ ସକେଟ୍ ଅଛି। ବାକି ଦେଖନ୍ତୁ, ଉପରେ ଏସି ଭେଣ୍ଟ ଅଛି। ଓନ୍ଲି ସମର ପାଇଁ ଏସି, ଏବେ ୱିଣ୍ଟର ଯୋଗୁଁ ଏସି ବନ୍ଦ ଅଛି। ବାକି ଯେଉଁଟାକି ଭେଣ୍ଟ ପ୍ରପରଲି କାମ ଦେଉଛି, ବହୁତ ବଢ଼ିଆ ଅଛି, ୱେଲ୍ ମେଣ୍ଟେନ୍ଡ ଅଛି। ଚାଲନ୍ତୁ।
बातें हुई, मुलाकातें हुई, जाने कब यार तू हो गया। यारी तो बस चाही थी, पर प्यार क्यों हो गया? देखो देखो, मैं यूं बेताब हूँ, थोड़ा थोड़ा तुम भी तो हो लो जरा। धीरे धीरे आ दोनों दिल मिले, जरा जरा मिट जाए बेताबियाँ।
I told you once, baby. I
ଫୁଲବାଣୀରୁ 83 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସି ପହଞ୍ଚିଗଲେ ଭଞ୍ଜନଗର ବସ୍ ଷ୍ଟାଣ୍ଡରେ। ପାଖାପାଖି 10 ମିନିଟ୍ର ହଲ୍ଟ ଅଛି ବୋଲି କଣ୍ଡକ୍ଟର ଭାଇ ଆମର କହିଯାଇଛନ୍ତି। 10 ମିନିଟ୍ ହଲ୍ଟ କରିବା ଭଞ୍ଜନଗର ବସ୍ ଷ୍ଟାଣ୍ଡରେ। ବାକି ଆଉ ବ୍ରହ୍ମପୁରକୁ ରହିଲା ଆମର 80 କିଲୋମିଟର। ସମାନେ ଆମେ ମିଡ୍ we ଆସିକି ପହଞ୍ଚି ଯାଇଛେ। ଆଉ ଆମର ରହିଲା ବ୍ରହ୍ମପୁର ପାଇଁ 80 କିଲୋମିଟର। ଦେଖନ୍ତୁ, ଆମେ ବାହାରିଥିଲେ 8:30ରେ, 11:30 ହେଉଛି, ଆସିକି ପହଞ୍ଚି ଯାଇଛେ ଭଞ୍ଜନଗର ବସ୍ ଷ୍ଟାଣ୍ଡ। ଏଇଟା ଆସି ପହଞ୍ଚେ ଭଞ୍ଜନଗର।
ତମ ପାଇଁ, ତମ ପରିବାର ପାଇଁ। ଲୋକଟି ଯଦି ଆକ୍ସିଡେଣ୍ଟରେ ପଡ଼ିକି କ'ଣ ହେଇଗଲା,
तुम भी जो हमारे साथ चलो तो हम जाना है।
A few moments later.
First gate. Haradakhani ଛକ। ଷ୍ଟେଟ୍ ବ୍ୟାଙ୍କ ଛକ। ସୋ ଆମର ବ୍ରହ୍ମପୁରରୁ ଫୁଲବାଣୀ ଯାଏଁ ବସ୍ ଜର୍ଣ୍ଣି ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡରୁ ଷ୍ଟାର୍ଟ ହେଇଥିଲା, ଆଉ ଥରେ ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡରେ ଆସିକିରି ଆମର ଟ୍ରିପ୍ର ଏଣ୍ଡ ହେଉଛି। ବାକି ବସ୍ ଜର୍ଣ୍ଣି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବା ବିଲକୁଲ ବି ଭୁଲିବେନି। ବାକି ମୁଁ ଆପଣଙ୍କୁ କଳିଙ୍ଗ ଘାଟି ବସ୍ର କେବିନ୍ରୁ ଦେଖିବାକୁ ଟ୍ରାଏ କରିଥିଲି। ମୋର ଇଚ୍ଛା ଥିଲା କି କେବିନ୍ରୁ ଦେଖିଥାନ୍ତି, ବଟ୍ ବସ୍ ପୁରା ପ୍ୟାକ୍ଡ ଥିଲା, କେବିନ୍ ଫେବିନ୍ ପୁରା ଗହଳି ଥିଲା। ସୋ ମୁଁ ଆପଣଙ୍କୁ ଦେଖେଇ ପାରିଲିନି କେବିନ୍ରୁ, ଆପଣଙ୍କୁ ଆମର ୱିଣ୍ଡୋରୁ ହିଁ ଦେଖିବାକୁ ଟ୍ରାଏ କଲି। ସୋ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନ ଜଣାଇବା ବିଲକୁଲ ବି ଭୁଲିବେନି। ବାକି ଜର୍ଣ୍ଣି ବିଷୟରେ ଯଦି କହି, ଜର୍ଣ୍ଣି ବହୁତ ବଢ଼ିଆ ଥିଲା। ଚାର୍ଜିଂ ସକେଟ୍ ଏଜ୍ ୟୁଜୁଆଲ୍ କାମ କରିନଥିଲା, ତା ଛଡ଼ା ବହୁତ ବଢ଼ିଆ ଥିଲା। 220 ଟଙ୍କା ହିସାବରେ ଆପଣ ପ୍ରିଫର କରିପାରିବେ। ବୋଥ୍ ଅନିଲ ଆଉ ରିଆରେ ଆପଣ ଟ୍ରାଭେଲ୍ କରିପାରିବେ, ଆପଣଙ୍କୁ ଭଲ ଏକ୍ସପିରିଏନ୍ସ ମିଳିବ। ବାକି ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ଆଗକୁ ଏମିତି ଇଣ୍ଟରେଷ୍ଟିଂ ଟ୍ରେନ୍ ଜର୍ଣ୍ଣିଜ୍ ଆଉ ବସ୍ ଜର୍ଣ୍ଣି ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମିଶିବା ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ବସ୍ ଜର୍ଣ୍ଣି କିମ୍ବା ଟ୍ରେନ୍ ଜର୍ଣ୍ଣି ଭିଡ଼ିଓ ସହିତ। Till then, thank you, thanks for watching, God bless you all. Jay Hind.